Hello everyone, hope you all are doing great. So ଯେଉଁ ଆସ୍ପିରାଣ୍ଟ ମାନେ ଆମର OSSTET exam ଦେଉଛନ୍ତି ଆଉ PCM ଗ୍ରୁପ୍ରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କର ଫିଜିକ୍ସ ପାଇଁ ଏଇ MCQଟା ବହୁତ ୟୁଜଫୁଲ୍ ରହିବ। ୟା ଛଡ଼ା ଯେଉଁମାନେ ଫର୍ଦର RHT ପାଇଁ ପ୍ରିପେୟାର ହେବେ, ଯେଉଁମାନେ OSSTET ଦେଉଛନ୍ତି ସେମାନେ ତ RHT ଦେବେ ହିଁ ଦେବେ। ତା ଛଡ଼ା ଯେଉଁ ଅଦର କ୍ୟାଣ୍ଡିଡେଟ୍ ରହିଗଲେ, ଯେଉଁମାନେ କି ପ୍ରିପାରେସନ୍ କରୁଛନ୍ତି, OSSTET already clear ହେଇସାରିଲାଣି, ଏବେ RHT ପାଇଁ ବା SSB TGT ପାଇଁ, SSB TGT ବହୁତ ଜଲ୍ଦି ଆସିବ, ଜେଟି ତ କୁହାହେବନି ଆଉ ଏଟି କୁହାହେବ, ଆସିଷ୍ଟାଣ୍ଟ ଟିଚର, ଏଇସବୁ ଏକ୍ଜାମ୍ ପାଇଁ ଯେଉଁମାନେ ସାଇନ୍ସ ଗ୍ରୁପ୍ରୁ ବିଲଙ୍ଗ କରୁଛନ୍ତି, PCM ଗ୍ରୁପ୍ରୁ ଫିଜିକ୍ସ ଯେଉଁମାନଙ୍କର ନିଡ଼୍ ଅଛି, ସେମାନଙ୍କ ପାଇଁ ଭିଡ଼ିଓ ୟୁଜଫୁଲ୍ ରହିବ। ଅନ୍ୟମାନେ ସ୍କିପ୍ କରିପାରନ୍ତି। ସୋ ଯଦି ଫିଜିକ୍ସ କ୍ୟାଣ୍ଡିଡେଟ୍ସ ଅଛନ୍ତି ୟା ଭିତରେ, ତମମାନଙ୍କୁ welcome. Channel ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଅନ୍ୟମାନେ ବି ସବସ୍କ୍ରାଇବ୍ କର, ବଟ୍ ଫିଜିକ୍ସ ବାଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଚାଲ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, a 50 kg box is lifted up 4 meter, work done କେତେ ହେବ? ଆଚ୍ଛା ଦେଖ, ଯେତେବେଳେ ଗୋଟେ ବକ୍ସକୁ ଆମେ ଉପରକୁ ଉଠାଉଛେ, ଷ୍ଟାର୍ଟିଂରେ ମୁଁ ବେସିକ୍ କ୍ୱେଶ୍ଚିନ୍ ନେଉଛି। ମକ୍ ଟେଷ୍ଟ ୱାନ୍ରେ ବି ସିମ୍ପଲ୍ କ୍ୱେଶ୍ଚିନ୍ ଥିଲା, ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ 10ରୁ 12 ସେକେଣ୍ଡର ଟାର୍ଗେଟ୍ ରଖିଛି ମୁଁ। 10ରୁ 12 ସେକେଣ୍ଡରେ କ୍ୱେଶ୍ଚିନ୍ ସଲ୍ଭ ହେଇପାରିବ। ଧୀରେ ଧୀରେ ମୁଁ କ୍ୱେଶ୍ଚିନ୍ର ଲେବୁଲ୍ ବଢ଼େଇବି ଆଉ ନ୍ୟୁମେରିକାଲ ବେସ୍ଡ କ୍ୱେଶ୍ଚିନ୍ ଆଣିବି, ଠିକ୍ ଅଛି? ତ ତୁମମାନେ ନିଜର ଇନଭଲଭମେଣ୍ଟ ଦେଖାଅ, କ୍ୱେଶ୍ଚିନ୍ ସଲ୍ଭ କର ନିଜେ କପି ପେନ୍ ଧରିକି ଆଉ କମେଣ୍ଟରେ ଆନ୍ସର୍ ଦିଅ। କାଲି ରାଇଟ୍ ଆନ୍ସର୍ଟା ମୁଁ ପିନ୍ କରିଦେଇଛି ଅଲରେଡ଼ି। ସୋ ନେକ୍ସଟ ଆଜିର ବି ସେମିତି ଯେଉଁ ହୋମୱାର୍କ କ୍ୱେଶ୍ଚିନ୍ ଦେବି, ତାକୁ ତାର ରାଇଟ୍ ଆନ୍ସର୍ଟାକୁ କମେଣ୍ଟ କରିବ, so that I will know କି ମାନେ ଭିଡ଼ିଓ ୟୁଜଫୁଲ୍ ହେଉଛି ତୁମମାନଙ୍କ ପାଇଁ ଆଟଲିଷ୍ଟ। ଓକେ, ଦେଖ, ଯେତେବେଳେ ଆମେ ଗୋଟେ ବକ୍ସକୁ ବା ଯେକୌଣସି ଗୋଟେ ୱେଟ୍କୁ ସର୍ଟନ୍ ହାଇଟ୍କୁ ଉଠାଉଛେ, ତାହେଲେ ଏଥିପାଇଁ ଆମର କିଛି ୱାର୍କ ଡନ୍ ହେବ, କାରଣ ଗୋଟେ ଉପରେ ଥିବା ଅବଜେକ୍ଟକୁ ତଳକୁ ଆସିବା ପାଇଁ ୱାର୍କ ଡନ୍ ଦରକାର ନାହିଁ, ତାକୁ ଗ୍ରାଭିଟି ଟାଣିବ। ସୋ ମାଧ୍ୟାକର୍ଷଣ ଶକ୍ତି ବଳରେ ସେ ଟାଣି ହେଇକି ମନକୁ ମନ ଆସିବ। ଯେଉଁ ଜିନିଷଟା ମନକୁ ମନ ଆସୁଛି, ସେଥିରେ ଆମକୁ ୱାର୍କ ଡନ୍ କରିବାକୁ ପଡ଼ୁନି। କିନ୍ତୁ ଗୋଟେ କାମ ଏଗେନଷ୍ଟ ଦ ନେଚର ଆମେ କରୁଛେ, ଗୋଟେ ଜିନିଷ ତଳୁ ଆମେ ଉପରକୁ ନେଉଛେ, ତାମାନେ ଆମକୁ ଏଗେନଷ୍ଟ ଦ ଗ୍ରାଭିଟି କାମ କରିବାକୁ ପଡ଼ୁଛି। ସେଠି ଆମକୁ କିଛିଟା ୱାର୍କ ଡନ୍ କରିବାକୁ ପଡ଼ିବ, ବୁଝିଲା? ବା କିଛି କାର୍ଯ୍ୟ ଆମକୁ ସମ୍ପାଦନ କରିବାକୁ ପଡ଼ିବ। ଆଚ୍ଛା, ଯେଉଁ କାର୍ଯ୍ୟ ଆମେ କରିବା, ସେ କାର୍ଯ୍ୟଟା ଏଇ ଯେଉଁ ଅପର ପୋର୍ସନରେ ଆସିକି ରହିବ, ସିଏ ସେଇ ବସ୍ତୁରେ ପୋଟେନ୍ସିଆଲ ଏନର୍ଜି ବା ସ୍ଥିତିଜ ଶକ୍ତି ହିସାବରେ ଷ୍ଟୋର ହେଇକି ରହିବ। ତାହେଲେ ତୁମମାନେ ଯଦି ଖାତାରେ ଲେଖିବାକୁ ଚାହୁଁଛ, ଲେଖିଦିଅ, while lifting a body, the work done, obviously କିଛି ୱାର୍କ ଡନ୍ ହେବ ନା, ବଡି ମନକୁ ମନ ତ ଉପରକୁ ଯିବନି। The work done stored in the body, stored in the body in the form of କୋଉ ଏନର୍ଜି? Potential energy, ବୁଝିଲା? ଫର୍ଦର ପୁଣି ଯେତେବେଳେ ବଡ଼ିଟା ଉପରୁ ତଳକୁ ଖସିବ, ସେତେବେଳେ ସେଇ ପୋଟେନ୍ସିଆଲ ଏନର୍ଜି କନଭର୍ଟ ହେବ କାଇନେଟିକ୍ ଏନର୍ଜିକୁ। ତାମାନେ ଇଟ୍ ଡିପେଣ୍ଡସ୍ କି ଆମକୁ ୱାର୍କ ଡନ୍ କେତେ କରିଥିଲେ ଆମେ। ଯେତିକି ୱାର୍କ ଡନ୍ କରିଥିଲେ, ସିଏ ଷ୍ଟୋର ହେଇକି ରହିଲା in the form of potential energy, ସିଏ ପୁଣି ଫର୍ଦର କନଭର୍ଟ ହେଲା କାଇନେଟିକ୍ ଏନର୍ଜିକୁ। ଏଭଳିଆ ବହୁତ କ୍ୱେଶ୍ଚିନ୍ ଆସେ। ଏମିତି ଦେଖିବାକୁ କ୍ୱେଶ୍ଚିନ୍ଟା ବହୁତ ଇଜି ଲାଗୁଛି। ଏଇ ଜାଗାରେ କ'ଣ ହେବ ତାହେଲେ? ବଡି ଅପଲିଫ୍ଟ ହେଇଛି, ସୋ ୱାର୍କ ଡନ୍ଟା ମୋର କ'ଣ ହେଇଯିବ ନା ପୋଟେନ୍ସିଆଲ ଏନର୍ଜି। ଆଉ ପୋଟେନ୍ସିଆଲ ଏନର୍ଜିର ଫର୍ମୁଲା ଆମେ ଜାଣିଛେ କ'ଣ? mgh। ଆମକୁ ସବୁତକ ଡାଟା ଦେଇଛି ବୋଧେ। ମାସ୍ ଦେଇଛି 50 କେଜି, ଜି ଦେଇଛି 9.8, ତାହେଲେ 50, 9.8, ହାଇଟ୍ ଦେଇଛି 4 ମିଟର। ଦେଖିବ ସମସ୍ତଙ୍କର ୟୁନିଟ୍ ସବୁତକ SI ସିଷ୍ଟମରେ ଅଛି ବା MKS ସିଷ୍ଟମରେ ଅଛି ବୋଲି କହିପାରିବ। ମିଟର, କେଜି, ଏଇଟା ତ ମିଟର ପର ସେକେଣ୍ଡ ସ୍କୋୟାର ହେଲା। ଯଦି କିଛି ଅଦର ୟୁନିଟ୍ରେ ଥାନ୍ତା, ଆମେ ସମସ୍ତଙ୍କୁ ଗୋଟିଏ ୟୁନିଟ୍କୁ ଆଣିଥାନ୍ତେ। ଆଉ ଆନ୍ସରଟା ଆମର ଏଥିରେ ଜୁଲ୍ ହିଁ ବାହାରିବ। ଯଦି ଅପସନ୍ରେ ଜୁଲ୍ ଅଛି ତ ଠିକ୍ ଅଛି, ନହେଲେ ଆମକୁ ପୁଣି ତାକୁ କନଭର୍ଟ କରିବାକୁ ପଡ଼ିଥାନ୍ତା। ଗୋଟେ ଜୁଲ୍ ଆମର 10 to the power 7 erg। ଯଦି ନଥାନ୍ତା, ତାହେଲେ ଆମକୁ କନଭର୍ଟ କରିବାକୁ ପଡ଼ିଥାନ୍ତା, ହେଲା? ତ ଏଟାକୁ ସିମ୍ପଲ୍ ମଲ୍ଟିପ୍ଲାଏ କରିଦେବ, ଯେତିକି ହେଲା ସେତିକି। ଯଦି ଏଇ ଜାଗାରେ ଏମିତି କ୍ୱେଶ୍ଚିନ୍ ଦେଇଥାନ୍ତା, ଗୋଟେ ବଡି ଉପରେ ଅଛି, ତଳକୁ ଖସିବା ପାଇଁ କେତେ ୱାର୍କ ଡନ୍ ହେଉଛି, ତମେ ସେଠି କ'ଣ କରିଥାନ୍ତ? ତଳକୁ ଖସିବା ପାଇଁ ୱାର୍କ ଡନ୍ ହେଉନି ଆକ୍ଚୁଆଲି। ତଳକୁ ଖସିବା ପାଇଁ ଯେତିକି ପୋଟେନ୍ସିଆଲ ଏନର୍ଜି ଥିଲା, ସିଏ କନଭର୍ଟ ହେବ କାଇନେଟିକ୍ ଏନର୍ଜିକୁ। ଦେଖିବ ସେଠି ଡାଟା କେତେ କେତେ ଦେଇଛି, ୱାର୍କ ଡନ୍ ପାଇଁ ଡାଟା ଦେଇଛି କି ପୋଟେନ୍ସିଆଲ ଏନର୍ଜି ପାଇଁ ଡାଟା ଦେଇଛି କି କାଇନେଟିକ୍ ଏନର୍ଜି ପାଇଁ ଡାଟା ଦେଇଛି, ସେ ଅନୁସାରେ ଆନ୍ସର ବାହାର କରିବ, ବୁଝିଲା? ଫର୍ମୁଲା ୟୁଜୁଆଲି ଯେଉଁ ଡାଟା ଦେଇଥାଏ, ତାର ଫର୍ମୁଲା ପଡ଼ିଥାଏ, ବୁଝିଲା? ତ ଏଇଟା ମଲ୍ଟିପ୍ଲାଏ କରିଦିଅ, 5 20, ଗୋଟେ ଶୂନ, ଗୋଟେ ଡେସିମାଲ କାଟିଦିଅ, ଇଣ୍ଟୁ 9.8, ଠିକ୍ ଅଛି? 9.8 ତ କଟିଗଲା, ଆଉ ପଏଣ୍ଟ ନାହିଁ ଆଉ ଏଠି। 8 ଦୁଣେ 16, 6 ହେଲା 1, 9 ଦୁଣେ 18, 1 19, ଆଉ ଗୋଟେ ଶୂନ ଅଛି, 1960 ଜୁଲ୍। ଦେଖ, 1960 କୋଉଠି ଅଛି? 1960 ଅପସନ୍ ନମ୍ବର ଏରେ ଅଛି। ତ ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। ମୁଁ ତୁମକୁ ବୁଝେଇ ବୁଝେଇ କରୁଛି, ସୋ ଟିକେ ଟାଇମ୍ କନଜ୍ୟୁମ୍ ହେଉଛି, ବଟ୍ ୟୁଜୁଆଲି 10ରୁ 12 ସେକେଣ୍ଡ ବାଲା କ୍ୱେଶ୍ଚିନ୍ ଏଗୁଡ଼ାକ, ହେଲା? ଟିକେ ସ୍ପିଡ୍ କରି କରି ଦେଖ, ନହେଲେ ଯଦି ଯେଉଁମାନଙ୍କୁ ଆସୁଛି ସାଙ୍ଗେ ସାଙ୍ଗେ ସଲ୍ଭ ହେଇଯାଉଛି, ଟିକେ ଭିଡ଼ିଓର ପ୍ଲେବ୍ୟାକ୍ ସ୍ପିଡ଼ ବଢ଼େଇ ଦିଅ। ଅଲରେଡ଼ି ମାନେ ମୋର ଭଏସ୍ରେ, ମାନେ ଭଏସ୍ ବକ୍ସରେ ଅଲରେଡ଼ି ପ୍ଲେବ୍ୟାକ୍ ସ୍ପିଡ଼ ବଢ଼ିକି ହିଁ ଅଛି। ମୁଁ କଥା ହିଁ କହୁଛି ଫାଷ୍ଟ ଫାଷ୍ଟ। ଷ୍ଟିଲ୍ ଯଦି କାହାକୁ ବେଶୀ ଟିକେ ଫାଷ୍ଟ ଲାଗିଯାଉଛି, ତୁମେ ନର୍ମାଲି ଦେଖ। ଯାହାର ସ୍ଲୋ ହେଇଯାଉଛି, ସେମାନେ ଟିକେ ପ୍ଲେବ୍ୟାକ୍ ସ୍ପିଡ଼ ବଢ଼େଇ ଦିଅ ଆଉ ନିଜେ କୋଶ୍ଚିନ୍ ସଲ୍ଭ କର ମୁଁ କଲାବେଳେ। ସର୍କିଟ୍ର 2 ଓମ୍ ଆଉ 3 ଓମ୍ର ଦୁଇଟା ରେଜିଷ୍ଟର ଅଛି, ସେମାନେ ସିରିଜ୍ରେ ଅଛନ୍ତି। ତୁମକୁ ଏଠି ଜାଣିଥିବା ଦରକାର ଯେ ସିରିଜ୍ରେ କେଉଁ ମାନେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସର ଫର୍ମୁଲା କ'ଣ ଆଉ ପାରାଲାଲର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସର ଫର୍ମୁଲା କ'ଣ। ସିରିଜ୍ରେ କ'ଣ ହେଇଯାଏ ନା, ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ପାଇଁ ଯେତେଟା ରେଜିଷ୍ଟର ଥାଏ, ସମସ୍ତଙ୍କ ରେଜିଷ୍ଟାନ୍ସକୁ ସିମ୍ପଲି ଆଡ଼୍ କରିଦିଆଯାଏ। ପାରାଲାଲ ହେଇଥିଲେ କ'ଣ ହେଇଥାନ୍ତା ନା 1 by R1, 1 by R2 ଏମିତି ହେଇକି ଚାଲିଥାନ୍ତା। ଏଇଟା ବି 1 ବାଇ ଆର୍ ଇକ୍ୱିଭାଲେଣ୍ଟ ହେଲା। ତ ଏଠି ଆମକୁ ସିରିଜ୍ ଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଆର୍ ଇକ୍ୱିଭାଲେଣ୍ଟ ଆମର ହେଇଯିବ 2 3 5 ଓମ୍ ଆଉ ଆକ୍ରସ୍ 10 ଭୋଲ୍ଟର ପୋଟେନ୍ସିଆଲ୍ ଦେଇଛି। ତାହେଲେ କରେଣ୍ଟ କେତେ? ସିମ୍ପଲି ଓମ୍ସ ଲରୁ ତୁମେ ଜାଣିଛ, V is equal to IR ବା I is inversely proportional to R ବା R is inversely proportional to I, ଯାହା ବି କହିପାରିବ। ସୋ ଆମକୁ ଏଠି I ଦରକାର, ତାହେଲେ ଆମେ ପକାଇଦେବା ଭି ବାଇ ଆର୍। ଭି କେତେ ଆମକୁ ଦେଇଛି? 10। ଆର୍ ଦେଇଛି 5। କାଟିଦିଅ, 5 ଦୁଗୁଣେ 10, 2 ଆମ୍ପିୟର। ଏସବୁ କୋଶ୍ଚିନ୍ କଲାବେଳେ ବି ଦେଖିବ ୟୁନିଟ୍ ଠିକ୍ ଠାକ୍ ଅଛି ନା ନାହିଁ। ଏଠି ତୁମର ଭୋଲ୍ଟ ଆଉ ଓମ୍ରେ ଥିଲା, ଆନ୍ସର୍ ଆମ୍ପିୟରରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କେଉଁଠି ମିଲି ଭୋଲ୍ଟ ଥିବ କି ମିଲି ଓମ୍ ଥିବ, ଆନ୍ସର୍ ଦେଖିବ, ସେ ଅନୁସାରେ ଆମ୍ପିୟର ଅଛି କି ମିଲି ଆମ୍ପିୟର ଅଛି କି କ'ଣ ଅଛି, ଦେଖିକି ସେ ଅନୁସାରେ କରିବ, ବୁଝିଲା? Next question, if frequency of sound is 50 hertz and speed is ଏତିକି। ଏଇଟା ବି ଦେଖ, ବେସିକ୍ କୋଶ୍ଚିନ୍, କିନ୍ତୁ ଟିକେ ସାଉଣ୍ଡ ଫାଉଣ୍ଡ ଦେଇଛି ବୋଲି ତୁମେ ଡରିଯାଇପାର। ଫାର୍ଷ୍ଟ ଇୟର କନସେପ୍ଟ ଆସିଲେ ୟୁଜୁଆଲି ପିଲା ଡରିଯାଆନ୍ତି, କିନ୍ତୁ ଡରିବାର କିଛି ନାହିଁ ଏଥିରେ। ଆମେ ଜାଣିଛେ ସ୍ପିଡ୍ କ'ଣ? ୱେଭ୍ ଲେନ୍ଥ ବାଇ ଟାଇମ୍ ବା ଡିସପ୍ଲେସମେଣ୍ଟ ବାଇ ଟାଇମ୍। ୱେଭ୍ କେସ୍ରେ ଏ ଡିଷ୍ଟାନ୍ସଟା ହେଉଛି ମୋର ୱେଭ୍ ଲେନ୍ଥ। ଗୋଟେ ୱେଭ୍ ଯେତିକି ଡିଷ୍ଟାନ୍ସ କଭର କରୁଛି ୱେଭ୍ ଲେନ୍ଥ, ଯେତିକି ଟାଇମ୍ ତାକୁ ଲାଗୁଛି ଗୋଟେ ୱେଭ୍ କଭର କରିବା ପାଇଁ, ସେଟା ହେଉଛି ଟାଇମ୍। ଟାଇମ୍ର ଇନଭର୍ସ ହେଉଛି ଆମର frequency. 1 by T is equal to F ବା F is equal to 1 by T ବା T is equal to 1 by F, ଯାହା ବି ନେଇପାରିବ। ଫ୍ରିକ୍ୱେନ୍ସିଟା କ'ଣ ନା ଗୋଟେ ସେକେଣ୍ଡରେ କେତେଟା ୱେଭ୍ କମ୍ପ୍ଲିଟ୍ ହେଉଛି, ସେ ହେଉଛି ତୁମର ଫ୍ରିକ୍ୱେନ୍ସି। ଆମକୁ ଦରକାର କ'ଣ ନା ଆମକୁ ଫ୍ରିକ୍ୱେନ୍ସି ଦେଇଛି, ସ୍ପିଡ୍ ଦେଇଛି, ୱେଭ୍ ଲେନ୍ଥ ଦରକାର। ତାହେଲେ lambda is equal to V by F ହେଇଯିବ। ସ୍ପିଡ୍ ଦେଇଛି ଆମକୁ 340 ମିଟର ପର ସେକେଣ୍ଡ। ଏଥିରେ ବି ଦେଖ, ୟୁନିଟ୍ ସବୁ ଠିକ୍ଠାକ୍ ଅଛି, ମିଟର ପର ସେକେଣ୍ଡ, ହର୍ଜ, ଆନ୍ସର ଗୁଡ଼ା ମିଟର ଦେଇଛି, ତ କିଛି ପ୍ରୋବ୍ଲେମ୍ ନାହିଁ, ୟୁନିଟ୍ କନଭର୍ସନର ଆବଶ୍ୟକତା ନାହିଁ। ବାଇ 500 କାଟିଦିଅ, ଗୋଟେ ଶୂନ ଗୋଟେ ଶୂନ କାଟିଦିଅ। ଉପରେ ରହିଲା 34, ତଳେ ରହିଲା 50, ଆଉ ଟିକେ ଦୁଇରେ କାଟିଦେଲେ 17 ବାଇ 25 ହେଲା। ଦେଖ, ଏଠି ତଳେ ବଡ଼ଟା ଅଛି, ଉପରେ ସାନଟେ ଅଛି, ସାନ ନମ୍ବରଟେ ନ୍ୟୁମରେଟରରେ ଅଛି, ତାମାନେ ଆନ୍ସରଟା ଏକରୁ କମ୍ ହେଇଥିବ, ହଁ ନା ନାଇଁ? ଏ ସବୁତକ ଦେଖ ଏକରୁ ବଡ଼ ଅଛି ବୋଧେ। ଇଏ ବି ହେବନି, ଇଏ ବି ହେବନି। ଆଉ ରହିଲା ତୁମର ଦୁଇଟା ଆନ୍ସର। ତାମାନେ ତୁମେ ଗୋଟେ ଥର ମଲ୍ଟିପ୍ଲାଏ କରି ଜାଣିଦେବ। 17କୁ 25ରେ ଗୋଟେ ଥର ମଲ୍ଟିପ୍ଲାଏ କରି ଜାଣିଦେବ। ଦଶମିକ ଦେଲ, ସରି, ଶୂନ ଶୂନ୍ୟ ଶୂନ କରିଦେଲ, 17 ବଢ଼ିଲା, ଦେଲ ଦଶମିକ, ଆଣିଲ ଶୂନ, 170। ଏବେ ଥରେ ମଲ୍ଟିପ୍ଲାଏ କରିବ, 25 ସୁହ ନେଇଯାଅ, ତିରି ତ ହେବନି, 25 ତିରି 75, 75 ତ ବହୁତ ଅଧିକ ଅଛି, ଗଲା। ଆଉ ଆକୁ ମଲ୍ଟିପ୍ଲାଏ ହିଁ କରିବା ଦରକାର ନାହିଁ, ସିଧା ମାରିଲ ଆସିଲ। ସିମ୍ପଲ୍ ନା ନାହିଁ? ବାସ୍, ଆକୁ ଚାଲ। ନେକ୍ସଟ ଦେଲା, ଏ ପେଣ୍ଡୁଲମ୍ ମେକ୍ସ 15ଟା ଅସିଲେସନ୍ ଇନ୍ 30 ସେକେଣ୍ଡ, ତାହେଲେ it's period କେତେ? It's period ମାନେ ତୁମକୁ ସେ ପଚାରିବାକୁ ଚାହିଁଛି ଟାଇମ୍ ପିରିୟଡ଼, ବୁଝିଲା? ଟାଇମ୍ ପିରିୟଡ଼ ଆମେ ଜାଣିଛେ। ଟାଇମ୍ ପିରିୟଡ଼ କ'ଣ? ଟାଇମ୍ ପିରିୟଡ଼ କହିଲେ ଗୋଟେ, ଆଚ୍ଛା, 15ଟା ଅସିଲେସନ୍ କମ୍ପ୍ଲିଟ୍ ହେଉଛି 30 ସେକେଣ୍ଡରେ, ତାମାନେ ଗୋଟେ ସେକେଣ୍ଡରେ କେତେଟା ଅସିଲେସନ୍ କମ୍ପ୍ଲିଟ୍ ହେଉଛି? ଟାଇମ୍ ପିରିୟଡ଼ ମାନେ ସେଇଆ ନା? ଫ୍ରିକ୍ୱେନ୍ସି ଆଉ ଟାଇମ୍ ପିରିୟଡ଼ ୟା ଡେଫିନେସନ୍ ଟିକେ କନସେପ୍ଟ କ୍ଲିୟର ଥିଲେ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସେ କହୁଛି 30 ସେକେଣ୍ଡରେ କମ୍ପ୍ଲିଟ୍ ହେଉଛି 15ଟା ଅସିଲେସନ୍, ହେଲା? ତାହେଲେ ଗୋଟେ ସେକେଣ୍ଡରେ କେତେଟା ଅସିଲେସନ୍ ହେବ? ଟାଇମ୍ ପିରିୟଡ଼ ତ ସେଇଆ ନା? ଗଲା 15 ବାଇ 30। ଏଇ ଜାଗାରେ ତୁମକୁ ଫ୍ରିକ୍ୱେନ୍ସି ବି ପଚାରି ପାରିଥାନ୍ତା। ଫ୍ରିକ୍ୱେନ୍ସି ପଚାରିଥିଲେ କ'ଣ କରିଥାନ୍ତ? ଗୋଟେ, ସରି, ଫ୍ରିକ୍ୱେନ୍ସି ମାନେ ସେଇଆ, ଗୋଟେ ସେକେଣ୍ଡରେ କେତେଟା ଅସିଲେସନ୍ ହେଉଛି, ବୁଝିଲା? ତ 15 ବାଇ 30 ହେଇଗଲା ତୁମର କେତେ ହେଇଗଲା? 1 ବାଇ 2, 0.5, ଠିକ୍ ଅଛି? ନାଇଁ, ଏଇଟା ହେଉଛି ଫ୍ରିକ୍ୱେନ୍ସି କାଢ଼ିଦେଲି ମୁଁ। 30 ସେକେଣ୍ଡରେ ହେଉଛି 15ଟା ଅସିଲେସନ୍, ଗୋଟେ ସେକେଣ୍ଡରେ ହେବ କେତେଟା ଅସିଲେସନ୍? 0.5ଟା। ଏ ଆନ୍ସର୍ ନୁହଁ। ଆନ୍ସର୍ ତୁମର ହେଉଛି କ'ଣ କହିଲ? ପଚାରିଛି ଟାଇମ୍ ପିରିୟଡ଼ ପଚାରିଛି ନା? ଟାଇମ୍ ପିରିୟଡ଼ କହିଲେ 15ଟା ଅସିଲେସନ୍ ହେଉଛି 30 ସେକେଣ୍ଡରେ, ତାହେଲେ ଗୋଟେ ଅସିଲେସନ୍ ହେବ କେତେ ସେକେଣ୍ଡରେ? 30 ବାଇ 15, 2 ସେକେଣ୍ଡରେ, ବୁଝିଲା? ଏଇ ଜାଗାରେ ଦେଖିବ ଟିକେ, 0.5 ଅଛି ଅପସନ୍ରେ, ତରତରି ମାରିଥିଲେ ଭୁଲେଇଥାନ୍ତା, ବୁଝିଲ? ଦେଖିକି କରିବ। 15ଟା ଅସିଲେସନ୍ 30 ସେକେଣ୍ଡରେ। ଡେଫିନେସନ୍ ୱାଇଜ୍ ଦେଖିବ। ଟାଇମ୍ ପିରିୟଡ଼ କହିଲେ କ'ଣ ନା ଗୋଟେ ଅସିଲେସନ୍ ହେବା ପାଇଁ କେତେ ଟାଇମ୍ ଲାଗୁଛି, ଏଇଟା ହେଉଛି ଟାଇମ୍ ପିରିୟଡ଼। ଫ୍ରିକ୍ୱେନ୍ସି କହିଲେ କ'ଣ? ଗୋଟେ ସେକେଣ୍ଡରେ କେତେଟା ଅସିଲେସନ୍ ହେଉଛି, ଦେଖି ଚାହିଁ କରିବ। ତ ଏଠି ତୁମର 2 ସେକେଣ୍ଡ। 15ଟା ଅସିଲେସନ୍ ଯଦି ହେଉଛି 30 ସେକେଣ୍ଡରେ, ତାହେଲେ ଗୋଟେ ଅସିଲେସନ୍ ହେଉଥିବ 2 ସେକେଣ୍ଡରେ। ତ 2 ସେକେଣ୍ଡ ହେଉଛି ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଯେଉଁମାନେ ଏନରୋଲ୍ କରିବାକୁ ଚାହୁଁଛ ବ୍ୟାଚ୍ରେ, TGT ପାଇଁ ପ୍ରିପାରେସନ୍ କରୁଛ, ସେମାନଙ୍କର ଏବେ LWB classes play ଷ୍ଟୋରରୁ ଡାଉନଲୋଡ଼ କରିନିଅ। ସେଥିରେ ତୁମକୁ କୋଡ଼୍ ଚାଲିଛି, ଯେଉଁ ଅଫର୍ ଚାଲିଛି 30% ଅଫ୍। ତୁମେ ଏଇ କୋଡ଼୍ ୟୁଜ୍ କରିବ। ବ୍ୟାଚ୍ ତଳେ ଲେଖା ବି ହେଇଥିବ ଏଇ କୋଡ଼୍ଟାକୁ ଆପ୍ଲାଇ କୁପନ୍ରେ, ଏଟାକୁ ଆପ୍ଲାଇ କରିବ। ଆପ୍ଲାଇ କଲେ ତୁମର 30% ସେଭ୍ ହେଇଯିବ। ସେଭ୍ ହେଲେ ତୁମକୁ ରିଜନେବଲ୍ ପ୍ରାଇସ୍ରେ ତୁମେ ପାଇଯିବ କ'ଣ ବ୍ୟାଚ୍। ଏବେ ତୁମେ OSSTET ପାଇଁ ପ୍ରିପେୟାର ହେଉଛ, ତାପରେ ତୁମେ ଆଗକୁ TGT ଦେବ ହିଁ ଦେବ, ହଁ ନା ନାଇଁ? ଆଉ ତେଣୁକରି ବ୍ୟାଚ୍ ଏନରୋଲ୍ କରାଇ ନେଲେ ତୁମେ ଏବେଠୁ ଟିକେ ଡିସକାଉଣ୍ଟରେ ପାଇଯିବ। ସୋ OSSTET exam ସରୁ ସରୁ ହିଁ ତୁମମାନେ ସିଲାବସ୍ ୱାଇଜ୍ କୋର୍ସ କମ୍ପ୍ଲିଟ୍ କରିବାକୁ ମାନେ ଷ୍ଟାର୍ଟ କରିଦେବ, ବୁଝିଲା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମର ୱେବସାଇଟ୍ ଲଞ୍ଚ ହେବାକୁ ଯାଉଛି ଜାନୁଆରୀ 1ରେ। ସୋ 1ରେ ଲଞ୍ଚ ହେଲା ପରେ ତୁମମାନଙ୍କ ଭିତରେ ବେନିଫିଟ୍ କ'ଣ କ'ଣ ପାଇପାରିବ ନା, ଏଇ ଯେଉଁ ସବୁ କ୍ଲାସ୍ PDF ରହିଗଲା, ଟେଷ୍ଟ ରହିଗଲା, ଫ୍ରି ଟେଷ୍ଟ ରହିଗଲା, ଏସବୁ ତୁମମାନେ ଫ୍ରିରେ ଦେଇପାରିବ। ଆର୍ଟିକେଲ୍ ନିଜେ ପବ୍ଲିଶ କରିପାରିବ ବା ଆମ ୱେବସାଇଟ୍ରୁ ପବ୍ଲିଶ ହେଇଥିବା ଆର୍ଟିକେଲରେ ନିଜର ଓପିନିଅନ୍ ରଖିପାରିବ। ଯେଉଁମାନଙ୍କର ଇନଭଲଭମେଣ୍ଟ ଭଲ ରହୁଛି ବା ରାଇଟ୍ ଆନ୍ସର୍ ଦେଉଛ ଫ୍ରିକ୍ୱେଣ୍ଟଲି, ସେମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଗୁଡ଼ିଜ୍ ମିଳିବାର ପ୍ରୋଗ୍ରାମ୍ ରଖାହେଇଛି। ସୋ 1 ଜାନୁଆରୀ ଲଞ୍ଚ ହେଲା ପରେ ବହୁତ ସାରା ସରପ୍ରାଇଜ୍ ତୁମମାନଙ୍କ ପାଇଁ ଆସୁଛି। So stay tuned, keep learning. ଏତିକି ହିଁ ଜିନିଷ, ଗୋଟେ ଛୋଟ ମୋଟିଭେସନ୍ ତୁମମାନଙ୍କ ପାଇଁ, ସୋ that ତୁମେ ଟିକେ ବେଟର୍ ପ୍ରିପାରେସନ୍ କରିବ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 500 ଗ୍ରାମର ୱାଟର ହିଟ୍ କରାହେଉଛି, 20 ଡିଗ୍ରୀରୁ 80 ଡିଗ୍ରୀ ପର୍ଯ୍ୟନ୍ତ ଯାଉଛି, ତାହେଲେ ହିଟ୍ ଆବଜର୍ଭ କେତେ ହିଟ୍ ଆବଜର୍ଭ ହେବ? ଆଚ୍ଛା, ଏଠି ତୁମକୁ ଗୋଟେ ଫର୍ମୁଲା ଦେଖିବାକୁ ପଡ଼ିବ। ଫର୍ମୁଲା କ'ଣ ନା 5 ଗ୍ରାମ ୱାଟର ହିଟ୍ ହେଉଛି 20 ଡିଗ୍ରୀରୁ 80 ଡିଗ୍ରୀ, ଠିକ୍ ଅଛି? 20 ଡିଗ୍ରୀରୁ 80 ଡିଗ୍ରୀ ମାନେ ଡେଲ୍ ଟି କେତେ ଚେଞ୍ଜ ହେଲା? ଚେଞ୍ଜ ଇନ୍ ଟେମ୍ପରେଚର ହେଉଛି ତୁମର 80 ମାଇନସ୍ 20 ହେଲେ 60 ଡିଗ୍ରୀ, ଠିକ୍ ଅଛି? କେତେ ଆମାଉଣ୍ଟର ୱାଟର ନିଆହେଇଛି ନା 500 ଗ୍ରାମର। ସ୍ପେସିଫିକ୍ ହିଟ୍ କେତେ ଦେଇଛି ନା 4.2 joule per gram degree Celsius। ଆଚ୍ଛା, ଏଇ ଜାଗାରେ ତୁମେ ସ୍ପେସିଫିକ୍ ହିଟ୍ର ଫର୍ମୁଲା ଜାଣିଥିବା ଦରକାର। Heat absorbed upon change in temperature, specific heat ଦେଇଛି ବୋଲି ମାସ୍ ଡିଭାଇଡ଼ କରିବା, ଠିକ୍ ଅଛି? ଆମକୁ ଏଠି ହିଟ୍ ଆବଜର୍ଭ ମାନେ କ୍ୟୁ କେତେ ହେବ ବୋଲି ପଚାରିଛି। ତାହେଲେ କ୍ୟୁ is equal to ଆମର ହେଇଯିବ ସି ଡେଲ୍ ଟି ଏମ୍, ଠିକ୍ ଅଛି? ସି କେତେ ଦେଲା ଆମର ସ୍ପେସିଫିକ୍ ପାଣି ପାଇଁ? 4.2। ଆଉ ଚେଞ୍ଜ ଇନ୍ ଟେମ୍ପରେଚର ହେଉଛି 60 ଡିଗ୍ରୀ ଆଉ ମାସ୍ ହେଉଛି 500 ଗ୍ରାମ ହେଲା। ଦେଖିବ, ଏଠି ତୁମର ଗ୍ରାମ ଜୁଲ୍ ପର ଗ୍ରାମ ଅଛି, ଏଠି ଗ୍ରାମ ଅଛି, ତେଣୁକରି କିଛି ଚେଞ୍ଜ କଲିନି। ଅର୍ ଏଲ୍ସ ମାନେ କ୍ୱାଣ୍ଟିଟି ଚେଞ୍ଜ କରିବାକୁ ପଡ଼ିଥାନ୍ତା, ୟୁନିଟ୍ ଚେଞ୍ଜ କରିବାକୁ ପଡ଼ିଥାନ୍ତା। ଗୋଟେ ପଏଣ୍ଟ କାଟ, ଗୋଟେ ଶୂନ କାଟ। ପାଞ୍ଚ, ସରି, ଛଅ ଛଅ ପଞ୍ଚା 30, ଆଉ ଦୁଇଟା ଶୂନ ଅଛି, ଆଉ ଗୋଟେ ହେଲା 42, 42 ତିରି, ତିନି ଦୁଗୁଣେ ଛଅ, ଚାରି ତିରି 12, ଏକ ଦୁଇ ତିନିଟା ଶୂନ, ଏତିକି ଜୁଲ୍। ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 1,26,000। 1,26,000 କେଉଁଠି ଅଛି? ଏଇଠି। ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଗକୁ ଯିବା। ଦେଲା ଆନ୍ ଇଲେକ୍ଟ୍ରନ୍ ୱିଥ୍ ଚାର୍ଜ ଏତିକି moves in a field 10 tesla with velocity ଏତିକି ପରପେଣ୍ଡିକୁଲାର। ଆଚ୍ଛା, ଏଇ ଜାଗାରେ କ'ଣ ହୁଏ ନା ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍ ଆଉ ଚାର୍ଜ କେଉଁ ଡିରେକ୍ସନରେ ମୁଭ୍ କରୁଛି, ତା ଭେଲୋସିଟି, ସେମାନଙ୍କର ଭିତରେ ଆଙ୍ଗେଲ, ବି ଆଣ୍ଡ ଭି ଭିତର ଆଙ୍ଗେଲକୁ ଆମର ନିଆଯାଏ ସାଇନ୍ ଥିଟାରେ। ତାହେଲେ ହେଇଯାଏ ଆମର କାହାର ଫର୍ମୁଲା? ଫୋର୍ସର formula Q V cross B ନିଆ ହୁଏ। ଭି କ୍ରସ୍ ବି ବା ଏଟାକୁ ଆମେ ଲେଖିପାରିବା Q V B sine theta। ଏଠି ତୁମର ପରପେଣ୍ଡିକୁଲାର ଦେଇଛି, ତାମାନେ ଥିଟା ସିମ୍ପଲି ସେ କହିଦେଉଛି 90 ଡିଗ୍ରୀ। ଥିଟା ଯଦି 90 ଡିଗ୍ରୀ, ତାହେଲେ ସାଇନ୍ ଥିଟା କେତେ ହେଇଯିବ? ୱାନ୍ ହେଇଯିବ। ସାଇନ୍ 90ର ଭ୍ୟାଲ୍ୟୁ ୱାନ୍, କସ୍ 90ର ଭ୍ୟାଲ୍ୟୁ ହେଇଥିଲେ ଜିରୋ ହେଇଯାଇଥାନ୍ତା, ଏଇଠି ଆନ୍ସର୍ ଜିରୋ ହେଇଯାଇଥାନ୍ତା, କିନ୍ତୁ ସାଇନ୍ ଦେଇଛି, ତେଣୁକରି ଆମର ୱାନ୍ ହେଲା। ଏବେ ସମସ୍ତଙ୍କ ଭ୍ୟାଲ୍ୟୁ ପକାଇ ଦିଅ। କ୍ୟୁ କେତେ ଦେଇଛି? ଇଲେକ୍ଟ୍ରନ୍ର ଚାର୍ଜ ତ 1.6 into 10 to the power minus 19 coulomb। କେତେ ଭେଲୋସିଟିରେ ଯାଉଛି ନା 2 into 10 to the power 6। Magnetic field 10 tesla। ସରିଲା। ଗୋଟେ ଜିରୋ ଗୋଟେ ଡେସିମାଲ୍ କାଟିଦିଅ। 16 ଦୁଗୁଣେ 32, 19ରୁ 6 ଗଲେ 13। 32 into 10 to the power minus 13 ନାହିଁ, 3.2 ଅଛି। ଦେଖ, ତାମାନେ ଏଠି ଡେସିମାଲ୍ ଅଛି, ଡେସିମାଲ୍ ଗୋଟେ ପଛକୁ ଆଣିଲେ ଏଇଟା ଗୋଟେ ବଢ଼ିଯାଏ। 3.2 -13 ଗୋଟେ ବଢ଼ିଗଲେ -12। କେଉଁଠି ଅଛି ଅପସନ୍? ଏ ଅପସନ୍ ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଗକୁ ଯିବା। ମୁଁ କଲାବେଳେ ନିଜେ ନିଜେ ସଲ୍ଭ କର। କେଉଁଠି ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ତୁମେ କମେଣ୍ଟ କରିପାରିବ ବା ମୁଁ ସଲ୍ଭ କଲା ଯଦି ବୁଝିଯାଉଛ, well and fine. Next question, a concave mirror has focal length ଏତିକି, where is image if object is at ଏତିକି। ତାହେଲେ ଆମକୁ ୟୁ ଦେଇଦେଇଛି ଆଉ ଅବଜେକ୍ଟ ସବୁବେଳେ ମାନେ ପୋଲ୍ର ବା ଫୋକସ୍ର ଲେଫ୍ଟକୁ ରହିବ। ଫୋକସ୍ର ତ ନୁହେଁ, ପୋଲ୍ର, କାରଣ ଫୋକସ୍ କନକେଭ୍ ମିରରରେ ଏପଟେ ଥିବ, କିନ୍ତୁ କନଭେକ୍ସରେ କେଉଁ ଥିବ? ରାଇଟ୍ରେ ଥିବ। ଆମର ସବୁବେଳେ କ'ଣ କରାଯାଇଥାଏ? ଅବଜେକ୍ଟକୁ ଲେଫ୍ଟରେ ନିଆ ହୁଏ, ମାନେ ସାଇନ୍ କନଭେନସନ୍ ଅନୁସାରେ। ତ ୟୁ ସବୁବେଳେ ହିଁ ନେଗେଟିଭ୍। ତାପରେ ଫୋକାଲ୍ ଲେନ୍ଥ, ଫୋକାଲ୍ ଲେନ୍ଥ କନକେଭ୍ ପାଇଁ ନେଗେଟିଭ୍, କନଭେକ୍ସ ହେଇଥିଲେ ପଜିଟିଭ୍ ହେଇଥାନ୍ତା। ହେଲା, ତ କେତେ ଦେଲା? 15 ଦେଇଛି, ବଟ୍ ସାଇନ୍ କନଭେନସନ୍ ପକେଇଲେ -15 ନେବା। ଆଉ ମିରର ପାଇଁ ଏଠି ମିରର ଦେଇଛି, ଲେନ୍ସ ଦେଇନି, ତ ମିରର ପାଇଁ ମିରର ଫର୍ମୁଲା ପକାଅ। 1 by F is equal to 1 by V plus 1 by U. ଆମକୁ ଦରକାର ଭି ଦରକାର, ତାହେଲେ 1 by F minus 1 by U ହେଲା। ୱାନ୍ ବାଇ ଏଫ୍ କେତେ? 1 ବାଇ -15, ମାଇନସ୍ you କେତେ? -30। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଏଇଟା। ଏଇଟା କାଟିକି ଟିକେ ପ୍ଲସ୍ କରିଦିଅ। 30 କରିଦେଲେ -2 ପ୍ଲସ୍ 1 ହେଲେ -1 ବାଇ 30। ୱାନ୍ ବାଇ ଭିର ଭ୍ୟାଲ୍ୟୁ -1 ବାଇ 30, ତ ଭିର ଭ୍ୟାଲ୍ୟୁ ହେଇଯିବ ଆମର 30 ସେଣ୍ଟିମିଟର। ଠିକ୍ ଅଛି, ଏଇ PDF ତୁମକୁ ଟେଲିଗ୍ରାମରୁ ମିଳିଯିବ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। କିନ୍ତୁ ମୁଁ କୋଶ୍ଚିନ୍ ସଲ୍ଭ କଲାବେଳେ ନିଜ ନିଜ କପିରେ ସଲ୍ଭ କର, ଓକେ? ତାପରେ ନିଜ ଫର୍ଦର କରେକ୍ସନ୍ ପାଇଁ ତୁମେ PDF download କରିପାରିବ ଟେଲିଗ୍ରାମ ଗ୍ରୁପରୁ। ନେକ୍ସଟ ଦେଲା, ଏ ଟ୍ରାନ୍ସଫର୍ମର steps up 220 ଭୋଲ୍ଟରୁ 1100 volt with 100 turns on the primary coil. ତାହେଲେ turns on the secondary coil କେତେ ହେବ? ଦେଖ, ଦୁଇ ପ୍ରକାର ତୁମର ଟ୍ରାନ୍ସଫର୍ମର ଥାଏ। ଗୋଟେ ହେଉଛି ଷ୍ଟେପ୍ ଅପ୍ ଆଉ ଗୋଟେ ହେଉଛି ଷ୍ଟେପ୍ ଡାଉନ୍। ହେଲା, ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମରରେ କ'ଣ ହେବ? ଟ୍ରାନ୍ସଫର୍ମରରେ ନା ଭୋଲ୍ଟେଜ୍ ବଢ଼ିବ, ଷ୍ଟେପ୍ ଡାଉନ୍ରେ ଭୋଲ୍ଟେଜ୍ କମିବ। କରେଣ୍ଟ ପାଇଁ ଠିକ୍ ଓଲଟା ହେଲା, ସରି, ପାୱାର ପାଇଁ ଠିକ୍ ଓଲଟା। ତାହେଲେ ଆମେ କ'ଣ କରିବା? P is equal to VI ନା, କରେଣ୍ଟ ପାଇଁ ଓଲଟା। କରେଣ୍ଟ ହେଉଛି ଏଥିରେ ଓଲଟା ହେବ, କମିବ, ଏଥିରେ ଓଲଟା ହେବ, ବଢ଼ିବ। ହେଲା, step up step down basically ଭୋଲ୍ଟେଜକୁ ନେଇକି କରାହୁଏ। ଷ୍ଟେପ୍ ଅପ୍ ଷ୍ଟେପ୍ ଡାଉନ୍ ଯେଉଁ ନେମିଂଟା ଭୋଲ୍ଟେଜ୍ ଅନୁସାରେ ହେଇଥାଏ। ତାହେଲେ ଏଠି ଆମକୁ ଦେଇଛି 220 ଭୋଲ୍ଟରୁ 1100 ଭୋଲ୍ଟ। ଦେଖ, ଏଠି ଷ୍ଟେପ୍ ଅପ୍ ଦେଇଛି, ଷ୍ଟେପ୍ ଅପ୍ ବୋଲିକା ଭୋଲ୍ଟେଜ୍ ବଢ଼ିଛି। ଏଠି ଗୋଟେ ତୁମ ରିଲେସନ୍ ଥାଏ, V2 by V1 is equal to N2 by N1 is equal to I2 by I1। ହେଲା, ମନେ ରଖିବ। ଏଠି ତୁମର ତ କରେଣ୍ଟ ସାଙ୍ଗେ କିଛି କାମ ନାହିଁ, ଏଠି ଏଇ ଫର୍ମୁଲା ସାଙ୍ଗରେ କାମ। ତାହେଲେ V1 V2 ଦେଖିଦିଅ କେତେ କେତେ ଦେଇଛି। 1100ରୁ 220, V2 by V1 ଗଲା। N2 ଆମକୁ ପଚାରିଛି, N1 ଆମକୁ ଦେଇଛି 100 turns on the primary coil. ଦେଖ, କଟାକଟି କରିଦିଅ, ଗୋଟେ ଶୂନ ଗୋଟେ ଶୂନ କାଟିଦିଅ। 11 ଦୁଗୁଣେ 22, ଦୁଇ ପଞ୍ଚା 10, 500। ଏନ୍ ଟୁର ଭ୍ୟାଲ୍ୟୁ ହେଇଗଲା 500। ତାହେଲେ ସେକେଣ୍ଡାରୀ କଏଲ୍ରେ 500ଟା ଟର୍ନସ୍ ଅଛି। ଏ ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆରେ, ଆଜି କିଛି ହୋମୱାର୍କ ଦେଲିନି କି? କ୍ୱେଶ୍ଚିନ୍ ସରିବାକୁ ଆସିଲାଣି। ତାହେଲେ ଏଇଟା କରିଦିଅ ତୁମର ହୋମୱାର୍କ ନମ୍ବର 1। କମେଣ୍ଟରେ ସେମିତି ହିଁ କରିବ। 1 ନମ୍ବର ଆନ୍ସର୍ ଏତିକି, ମାନେ ହୋମୱାର୍କ 1 ଆନ୍ସର୍ ABCD ଭିତରୁ କେଉଁ ଅପସନ୍, ହୋମୱାର୍କ 2ର ଆନ୍ସର୍ ABCD ଭିତରୁ କେଉଁଟା। ମାସ୍ ଯଦି ଡବଲ୍ ହେଉଛି, ତାହେଲେ ୱେଟ୍ କେତେ ହେବ? ୟାଠୁ ଇଜି କ୍ୱେଶ୍ଚିନ୍ ଆଉ ଦୁନିଆରେ କିଛି ବି ନାହିଁ। ଇଏ ଓଟିଇଟିରେ ବି ଏମିତି ଲେବୁଲ୍ର କ୍ୱେଶ୍ଚିନ୍ ଆସେ। ଆଉ ଯେଉଁ ଆମର JTS ଯେଉଁଟା ହେଉଥିଲା, ଜୁନିୟର ଟିଚର ବା ଆସିଷ୍ଟାଣ୍ଟ ଟିଚର କହିପାରିବ, ସେଥିରେ ବି ଏଇ ଲେବୁଲ୍ର କ୍ୱେଶ୍ଚିନ୍ ଆସିପାରିବ। OSSTETରେ ବି ଆସିପାରିବ। ବଟ୍ ଏଇଟା ଗୋଟେ ବେସିକ୍ କ୍ୱେଶ୍ଚିନ୍, ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍। ହେଲା, ୱେଟ୍ ମାନେ କ'ଣ ନା mg, ବୁଝିଲା? ଜି ତ ଗୋଟେ, ଯେଉଁ ପର୍ଯ୍ୟନ୍ତ ଜାଗା ଚେଞ୍ଜ ନ ହେଇଛି, ସେ ପର୍ଯ୍ୟନ୍ତ ଜି ଚେଞ୍ଜ ହେବନି। ହଁ, ଏଇ ଜାଗାରେ ଯଦି ତୁମକୁ କହିଥାନ୍ତା mass is double on moon, moon ମାନେ କ'ଣ? ଚନ୍ଦ୍ର ଲୋକକୁ ଯଦି ସେଇ ସେମ୍ ଅବଜେକ୍ଟକୁ ଆମେ ନେଉଛେ, ତାର ମାସ୍କୁ ଡବଲ୍ କରୁଛେ କି ଟ୍ରିପଲ୍ କରୁଛେ ବା ସେମ୍ ରଖୁଛେ, କିନ୍ତୁ ତାର ପୋଜିସନ୍ ଆମେ ଚେଞ୍ଜ କରିଦେଲେ। ଅର୍ଥରେ ଥିଲା, ତାପରେ ଆମେ ତାକୁ ମୁନ୍କୁ ନେଇଗଲେ, ତାହେଲେ ମୁନ୍କୁ ନେଇଗଲେ ଜିର ଭ୍ୟାଲ୍ୟୁ ବାଇ ସିକ୍ସ ହେଇଯାଇଥାନ୍ତା, ସିକ୍ସ ଟାଇମ୍ସ କମିଯାଇଥାନ୍ତା, ବୁଝିଲା? ସେ ଅନୁସାରେ ୱେଟ୍ ବି ସିକ୍ସ ଟାଇମ୍ କମିଯାଇଥାନ୍ତା। ଏଠି କିନ୍ତୁ ମାନେ ଏନଭାୟରମେଣ୍ଟ ଚେଞ୍ଜ ହେଇନି କିଛି, କହିଛି କେବଳ ମାସ୍ ଡବଲ୍ ହେଇଛି, ତାମାନେ ଆଉ କେହି ଚେଞ୍ଜ ହେଇନାହାନ୍ତି, ଯିଏ ଯେଉଁଠି ଥିଲା ସେଇଠି ଅଛି। ତାହେଲେ ସିମ୍ପଲି ଯଦି ମାସ୍ ଡବଲ୍ ହେଇଛି, ତାହେଲେ ଏଇଟା ବି କେବଳ ଡବଲ୍ ହେଇଯିବ। ହେଲା, ଓହୋ, ଆନ୍ସର୍ କହିଦେଲି କି? ହଉ, ମୋତେ କହିବ ABCD ଭିତରୁ କିଏ ହେଉଛି ରାଇଟ୍ ଆନ୍ସର୍। ଏଇ ଜାଗାରେ ମୁଁ କହିଦେଉଛି, ତ କହିଦେଇ ସାରିଲିଣି, ବିକମ୍ସ ଡବଲ୍। ଏଇ ଜାଗାରେ ଯଦି କୁହାଇଥାନ୍ତା if the mass is double, homework 1ଟା ତୁମର କ'ଣ କହିଦେଉଛି, ମାନେ କୋଶ୍ଚିନ୍ କହୁଛି, ତୁମେ ଆନ୍ସର୍ କହିବ। If the mass Is doubled and taken to moon, taken to moon, how does weight change? Okay, so ତମମାନେ କମେଣ୍ଟରେ କହିବ, ଯଦି ସେମ୍ ଅବଜେକ୍ଟକୁ ମାସ୍ ଡବଲ୍ କରିକି ମୁଁ ମୁନ୍କୁ ନେଇଯାଉଛି, ତାହେଲେ ତାର ୱେଟ୍ କେତେ ହେବ? ଠିକ୍ ଅଛି, ଅପସନ୍ ମୁଁ ଦେଉନି, ତମମାନେ ରାଇଟ୍ ଆନ୍ସର୍ ଲେଖିବ। I will pin the right answer. Next question, SI unit of latent heat. Latent heat ଜାଣିଛ ତ? ଲାଟେଣ୍ଟ ହିଟ୍କୁ କ'ଣ ତମର ଗୁପ୍ତ ତାପ। କ'ଣ କହନ୍ତି? ଗୁପ୍ତ ତାପ। ଗୁପ୍ତ ତାପ ମାନେ କ'ଣ? ଯେତେବେଳେ ଷ୍ଟେଟ୍ ଚେଞ୍ଜ ହୁଏ, ସଲିଡ୍ରୁ ଲିକ୍ୱିଡ଼, ଲିକ୍ୱିଡ଼ରୁ ଗ୍ୟାସ୍, ଗ୍ୟାସ୍ରୁ ଲିକ୍ୱିଡ଼, ଏଇସବୁ ପ୍ରକାର ଷ୍ଟେଟ୍ ଚେଞ୍ଜ ହୁଏ ୱିଦାଉଟ୍ ଚେଞ୍ଜିଂ ଦ ଟେମ୍ପରେଚର। ମନେକର ପାଣି ଅଛି ଦେଖ, ଲିକ୍ୱିଡ଼ ଷ୍ଟେଟ୍, ସିଏ ମନେକର ବରଫ ହେବ ସଲିଡ୍ ଷ୍ଟେଟ୍କୁ। ପାଣିଟା କ'ଣ ହେବ? ମନେକର ସର୍ଟନ୍ ରୁମ୍ ଟେମ୍ପରେଚରରେ ମନେକର ଥିଲା, ସିଏ କମି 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 0 ଡିଗ୍ରୀରେ ପହଞ୍ଚିବ। 0 ଡିଗ୍ରୀରେ ପହଞ୍ଚିଲା ପରେ ବି ସେ ଲିକ୍ୱିଡ଼ ଥିବ। ତାପରେ ନେକ୍ସଟ 0 ଡିଗ୍ରୀରେ ପହଞ୍ଚିବ, ମାନେ ସେ 0 ଡିଗ୍ରୀରେ ହିଁ ଥିବ, ବଟ୍ ଲିକ୍ୱିଡ଼ରୁ ସଲିଡ଼କୁ ସେ ଟ୍ରାନ୍ସଫର୍ମ ହେବ, ତା ଷ୍ଟେଟ୍ ଚେଞ୍ଜ ହେବ ଲିକ୍ୱିଡ଼ରୁ ସଲିଡ଼କୁ। କିନ୍ତୁ 25ରୁ ଯେଉଁ କମି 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 ଜିରୋକୁ ଆସିଲା, ଏଇ ପର୍ଯ୍ୟନ୍ତ ଟେମ୍ପରେଚର ଚେଞ୍ଜ ହେଇଛି। କିନ୍ତୁ ଏଇ ଯେଉଁ 0 ଡିଗ୍ରୀରେ ଥିଲା ଲିକ୍ୱିଡ଼ରେ, ଏଠି ବି 0 ଡିଗ୍ରୀ ଅଛି ସଲିଡ଼ରେ। ତାମାନେ ଏଠି ମୋର ଟେମ୍ପରେଚରର ରିମାର୍କେବଲ୍ ଚେଞ୍ଜ ହେଲାନି, କିନ୍ତୁ ଷ୍ଟେଟ୍ ଚେଞ୍ଜ ହେଲା। ତାକୁ କହନ୍ତି ଆମର ଗୁପ୍ତ ତାପ ବା ଲାଟେଣ୍ଟ ହିଟ୍। ବୁଝିହେଲା? ସେ କହୁଛି ଯେ ସେ ଲାଟେଣ୍ଟ ହିଟ୍ର ୟୁନିଟ୍ କ'ଣ? For that you need to know କି ଲାଟେଣ୍ଟ ହିଟ୍ର ଫର୍ମୁଲା କ'ଣ। ଲାଟେଣ୍ଟ ହିଟ୍ କହିଲେ କ'ଣ ନା ମାସ୍ ଇଣ୍ଟୁ ଲାଟେଣ୍ଟ ହିଟ୍, ମାନେ କେତିକି ମାସ୍ ଆଉ ସେଇ ମାସ୍ର ଲାଟେଣ୍ଟ ହିଟ୍ କେତେ, ସେମାନଙ୍କୁ ମଲ୍ଟିପ୍ଲାଏ କଲେ ଆମେ କହିପାରିବା ଯେ କେତିକି ହିଟ୍ ଚେଞ୍ଜ ହେଲା, ମାନେ ହିଟ୍ ଆବଜର୍ଭ ହେଲା କି ହିଟ୍ ଟ୍ରାନ୍ସମିଟ୍ ହେଲା, ସେଇ ଅନୁସାରେ ଆମେ କହିବା। ବୁଝିହେଲା? ଲାଟେଣ୍ଟ ହିଟ୍ ସବୁ ଅବଜେକ୍ଟର ଫିକ୍ସଡ ଥାଏ। ତାହେଲେ ଏଠି ତୁମକୁ ଲାଟେଣ୍ଟ ହିଟ୍ର SI unit ପଚାରିଛି। ୟା ପରେ ତୁମେ SI unit ଆରାମସେ କହିପାରିବ। It is your homework too. ବୁଝିହେଲା? ଏଇ PDF ବି ତୁମକୁ କ୍ଲାସ୍ରେ ମିଳିଯିବ, ଏ ଯେଉଁ ଟେଲିଗ୍ରାମରୁ ମିଳିଯିବ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି। ବାକି ଯେଉଁମାନେ ବ୍ୟାଚ୍ ନେବାକୁ ଚାହୁଁଛ, ପ୍ଲେ ଷ୍ଟୋରରୁ, ଏଇଟା ରହିଯାଇଛି କ'ଣ, ପ୍ଲେ ଷ୍ଟୋରରୁ LWB classes install କରିନିଅ। ଯଦି କୌଣସି ପ୍ରକାର କ୍ୟାରିୟର କାଉନସେଲିଂ କିଛି ବି ଦରକାର ହେଉଛି, ଟେଲିଗ୍ରାମରେ ମେସେଜ୍ କରିପାରିବ, ଏଇଠି ଏଇ କମେଣ୍ଟ ସେକ୍ସନରେ ପଚାରିପାରିବ ବା ଆମ ଇନଷ୍ଟାଗ୍ରାମରେ ଜଏନ୍ ହେଇପାରିବ। ଆଉ ୱାନ୍ସ ଦ ୱେବସାଇଟ୍ ଲଞ୍ଚେସ୍, ତୁମେ ସେଠି ବି ଯାଇକି ନିଜର ଓପିନିଅନ୍ ରଖିପାରିବ, ଭଲ ମନ୍ଦ anything. Okay, so that's all. Thank you and all the best for your examination.